ତାକୁ ବାଁକୁ ପଡ଼ିବ। ଦେଖନ୍ତୁ, ସବୁ ଜାଗାରେ ଏକ୍ସଟିଂଗୁଇସର ବ୍ୟବହାର ହେଲାଣି। Very good. ଏମିତି ଦେଖନ୍ତୁ, ଗୋଡ଼ କରରେ କେମିତି ଆଇଛି, ବାଁକୁ କେମିତି।
ବୁଝିଲେ ନା?
ଏଇଠି ଅଣ୍ଟାରେ ବନ୍ଧା ହବ, ଗୋଡ଼ରେ ଦିଆହବ ପୁରା ମଜବୁତ।
CDPO madam ଧଇଲେ।
ଆମ CDPO madam ଧରିଲେ, ଲିଭେଇବେ ଏବେ।
ହଁ।
ହଁ, ଦେଖନ୍ତୁ।
ନାରୀ ସବୁ କିଛି କରିପାରେ।
Very good. ଆଉ ଟିକେ ପାଖକୁ ଆସିବେ ଏଇଠି। ଗୋଟେ ପାଖକୁ ଆସିବେ। ହଁ। ତାଳି।
ମୁଁ ସାର୍ ଭାଇ ଚଲି
ଶାଢ଼ୀଟା ଦେଖ। ନା ହେଲେ ସେ ଖାଲି ଧରିକି ସାଇଡରେ ଓହ୍ଲା କରିବେ, ଆଉ କଣ।
ତାଳି ମାର, ତାଳି ମାର, ହଉନିଲେ ତାଳି।
ସେଇଠି।
ସେମିତି ତାଙ୍କ ସାଙ୍ଗରେ।
ତାଳି ମାର, ତାଳି ମାର ସବୁ।
ସାର୍, ପାଣିରେ ହେଇଥିଲେ ଟିକେ ଭଲ ହେଇଥାନ୍ତା ଆଉ ପାଣିରେ।
ଆପଣଙ୍କୁ ଏଇଟା ଗୋଟେ ବୋତଲ ପାଣି ପିଇବାକୁ ପଡ଼ିବ ନାଇଁ?
ଆଜ୍ଞା, ତାଳି ମାର ସବୁ, ତାଳି। ହିରାନୀ, ଆ ଚେତା ପଡ଼ିଗଲୁନି ଆପା, ଚେତା ପଡ଼ିଗଲୁନି ମୁଁ। ହଁ। ତାଳି ମାର, ତାଳି ମାର ସମସ୍ତେ। ଦେଖ କେମିତି।
ଖୋଲା ରହୁ। ଇଏ ଗୋଟେ ପଦ୍ଧତି ଗଲା। ବର୍ତ୍ତମାନ ପୁଣି ନିଆଁ ଲାଗିବ। ଏଇଟା ଖୋଲା ହବ ଏଇଠି ଏଇଟା।
ଡେମୋ ଦେଖେଇବା ପାଇଁ ଆଣିଛନ୍ତି ଆଉ।
ଆଉ ଟିକେ ସାଉଣ୍ଡ କମ୍ କର।
ତାଳି।
ଏଇଟା ତ ସୁବିଧା ହବ, ଏଇ ଜିନିଷଟା ସୁବିଧା।
ବାଲ୍ଟି ଆଣିବ, ସିଧା ବାଡେଇ ଦବ। ରଖ ଜଗିକି। ମ୍ୟାଡ଼ାମ ଆସିଲେ, ଆମର ସୁପରଭାଇଜର ମ୍ୟାଡ଼ାମ। ଜୋରଦାର ତାଳି ମ୍ୟାଡ଼ାମଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ।
ତୁ ଭିଡ଼ିଓ କର ବୃନ୍ଦା, ତୁ ଭିଡ଼ିଓ କର ଚାଲ।
ହଁ, ମୁଁ ବୃନ୍ଦା କରିଚାଲିଛି। Thank you.
ତାକୁ ବନ୍ଧା ହେଇଥିବ, ବନ୍ଧା ହେଇଥିବ, ସେଟା ଟାଣିବ ଆଉ ତାର ଯଦି ଅସୁବିଧା କିଛି ହୁଏ।
30 ମିନିଟ୍ରେ ଗୋଟେ ୱାର୍ଣ୍ଣିଂ ହବ ଆଗରେ। ପାଣି ଭିତରେ ଗୋଟେ ତାକୁ ହିଁ କେବଳ ଶୁଭିଲା ଭଳିଆ ଗୋଟେ ୱାର୍ଣ୍ଣିଂ ହବ। ସେ ୱାର୍ଣ୍ଣିଂର ଉଦ୍ଦେଶ୍ୟ ହେଲା ଯେ 30 ମିନିଟ୍ କାମ ହେଇଗଲାଣି, ଆଉ 10 ମିନିଟ୍ର ସମୟ ଅଛି। ୱାର୍ଣ୍ଣିଂର ଉଦ୍ଦେଶ୍ୟ ଯେ ଆଉ 10 ମିନିଟ୍ର ସମୟ ଅଛି, ଆପଣ ଯଦି 10 ମିନିଟ୍ ଭିତରେ ପାଉଛନ୍ତି ଯାଆନ୍ତୁ, ନଚେତ୍ ନିଜର ସୁରକ୍ଷା ସ୍ଥାନକୁ ଫେରି ଯାଆନ୍ତୁ।
ଫେରି ଆସନ୍ତୁ।
ତାର ସିଗ୍ନାଲ ହେଲା, ସେ ଯୋଉଟା ସିଗ୍ନାଲ ହବ, ତାଙ୍କୁ ସେ ସିଗ୍ନାଲ ବାଜିବ, ୱାର୍ଣ୍ଣିଂ ହୁଇସିଲ୍ ହବ। ତା ନାଁ ହେଉଛି ୱାର୍ଣ୍ଣିଂ ହୁଇସିଲ୍। ତା ଦ୍ୱାରା ସେଇ ରେସ୍କ୍ୟୁରକୁ ଇନଫର୍ମେସନ ହବ ଯେ ଆପଣ କାମ କରିସାରିଲେଣି, ଏଇ କାର୍ଯ୍ୟଟା ଆପଣ ଶୀଘ୍ର ସାରିଦେଇକି ନିଜର ଗନ୍ତବ୍ୟସ୍ଥଳକୁ ଫେରିଯାଆନ୍ତୁ ଏବଂ ସିଏ ଫେରିବାକୁ ଚାହୁଁଥିଲେ ତିନିଥର ଟାଣିବେ ଯେ ଆମର ଲୋକ ଏଠି ଯିଏ ଶିଖିଲ ଲୋକ, ସେ ଜାଣିବ ଯେ ତିନିଥର ମୋତେ ଝଟକା ଆସିଲା, ତା ମାନେ ଆମେ ତାକୁ ଟାଣି ଆଣିପାରିବା। ତାର ରେସ୍କ୍ୟୁରରୁ ଧ୍ୟାନ ଦେବା। ପୁଣି ଥରେ ନେକ୍ସଟ ଯଦି ପାଇଛୁ ଆଣିକି ରଖିବା, ନଚେତ ଅନ୍ୟ କିଛି ବ୍ୟବସ୍ଥା କରିବା। ଆ ନାଁ ହେଲା under water breathing apparatus set. ଆ ଭିତରେ ଅକ୍ସିଜେନ୍ ପୁରା ପ୍ୟୁରିଫାଇ ହେଇକି 300 ବାର ପ୍ରେସରରେ ଆ ଭିତରେ ରଖାଯାଇଛି ଏବଂ 300 ଲିଟର ଏୟାର ପ୍ରେସରରେ ରଖାଯାଇଛି।
ହଁ ବି।
ଧ୍ୟାନ ରହିଲା ସମସ୍ତେ।
ରୁହ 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 ରୁହ, ଜଣେ ରହିଯାଇଛନ୍ତି ତ ତାଙ୍କୁ କେମିତି ଓହ୍ଲେଇବେ?
ତାକୁ ଧରିକି ସେଠି ଶାଢ଼ୀ ପିନ୍ଧିଲେ ବି ଚଢ଼ିଯିବ।
କେମିତି ତାକୁ ଉଦ୍ଧାର କରିବେ? ଏଇ ପାଞ୍ଚଟା ଜମା କହିନି, ଶୁଣିଲେନି ଜମା।
ରେସ୍କ୍ୟୁ କରିବା ପାଇଁ ଯାଇଛନ୍ତି।
ଏଇ ଦେଖ, ରେସ୍କ୍ୟୁ ହଉଛି ଅନୁ।
ପାଟିଚୁ ବନଲ।
ପ୍ୟାନିକରେ ଅଛି।
ଆଜ୍ଞା।
ଏଇ ଲୋକ ବୃଦ୍ଧ ହେଇଯାଇପାରେ, ବୃଦ୍ଧା ହେଇଯାଇପାରେ।
ସେଡ଼ିରେ ଓହ୍ଲେଇବେ ଧରିକି, କେମିତି ଦେଖ, ସେଡ଼ିରେ ଓହ୍ଲେଇବେ କେମିତି? ଜଣେ ଧରିବ ଆଉ ଜଣେ ଓହ୍ଲେଇବ।
ତାଳି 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 ତାଳି। Thank you sir, service ଦେବା ପାଇଁ।
ନା ଲୋ, ଡରିବେ କିଛି ହବନି। ତାଙ୍କର ଅଭ୍ୟାସ ହେଇଯାଇଛି, ସେମାନେ ଟ୍ରେନିଂ ପାଇଛନ୍ତି ନା, କିଛି ଦେବୁ ଶୋଇପଡିଛି, କହିଲା ଯାହା ହଉ ଏତେ
ହଁ। Thank you, thank you sir. ହଁ ଆଜ୍ଞା।
ନା।
ଆଜ୍ଞା। ଯା ଯା ତିଲା ବ୍ୟାନିଟା ଦେ, ବ୍ୟାନିଟା ଦେ। ହୁଁ, ଏ ତ ଶାଢ଼ୀଟା ଠିକ କରିବି। ହଁ, ନାଇଁ ସାର୍, ଆଗେ କରନ୍ତୁ ଆପଣ।
ତାଳି ମାର।
କୋଉଠି ସାର୍ ହାତ ଦବୁ?
Very good.
ନା ନା ମ୍ୟାଡ଼ାମ।
ସେଇଟାକୁ ଦାବି ଦବ।
Very good. ଆରେ ବାह।
ହଁ।
Very good, very good, very good.
ଏ ତୋର ବଢିଆ।
ସେଇଟା ବନ୍ଦ କରିବା ସହିତ ଏଇଟାକୁ
ତଳଟା ତ ମୋଡ଼ିବ ରେଗୁଲେଟର।
ସମସ୍ତେ?
ଆଜ୍ଞା।
କିନ୍ତୁ ତାଳିଟି ସେଇ ଟାଇପର ଆସିବ।
ସମସ୍ତେ ଜୋରଦାର ତାଳି। ସାର୍ କହୁଛନ୍ତି ଶୁଣୁନାହାନ୍ତି।
ଭେରି ଗୁଡ୍, ଦେଖିଲେ? ନାଇଁ, ନାଇଁ, ରହ ରହ ରହ, ସେ ମ୍ୟାଡାମକୁ ଦିଅ।
ହଁ।
ଆଗେ ସେଇଟା ବନ୍ଦ କର।
Very good.
ଏ ତାଳି ମାର ସବୁ।
ଏଇଠି ମାନେ ଏଇଠି ମାନସିକ ଭାବେ ପୁରା ମଜବୁତ ହେବେ। ଏଠି ଯାଇ ଏମିତି ହାତ ଦେଖନ୍ତୁ କୋଉ ଟାଇପର ଯିବ। ଇଏ, ହେଲା। ଆଚ୍ଛା, ତାପରେ ଦୁସରା ଆଉ ଗୋଟେ ମେଥଡ଼ ଶିଖେଇବି। ପାଇପ୍ର ତାର ବ୍ୟବସ୍ଥା କରିବା। କିନ୍ତୁ ଯାହା ହେଲେ ଆପଣଙ୍କୁ ସେଇ ପାଇପଟା ଦେଖେଇବି ଆପଣଙ୍କୁ, ପାଇପ୍। ଠିକ ଅଛି।
କଣ କି?